ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ବନ୍ଧୁଗଣ, ଆଜିର ଶୀର୍ଷକ ଆମର ଅଛି କରୋନା ନିୟନ୍ତ୍ରଣରେ ମାତୃଭାଷାର ଗୁରୁତ୍ୱ। ଏହି ବିଷୟରେ ମୁଁ କିଛି ତଥ୍ୟ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନ କରିବାକୁ ଯାଉଛି। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣନ୍ତି, ଭାଷା ହେଉଛି ଗୋଟିଏ ଜାତିର ସ୍ପନ୍ଦନ, ଗୋଟିଏ ଜାତିର ଅସ୍ମିତା। ଭାଷା ସମୃଦ୍ଧି ନହେଲେ କୌଣସି ଜାତି ଉନ୍ନତି କରିପାରିବ ନାହିଁ। ଇତିହାସ ଏହାର ମୂକସାକ୍ଷୀ। ଗୋଟିଏ ସମୟ ଥିଲା, ଆମର ଓଡ଼ିଶା ରାଜ୍ୟ ଭାଷା ଭିତ୍ତିରେ ହିଁ ସ୍ୱତନ୍ତ୍ର ପ୍ରଦେଶ ହେଇଥିଲା ଏପ୍ରିଲ 1, 1936 ମସିହାରେ। ବେଙ୍ଗଲୀ, କିଛି ବେଙ୍ଗଲୀ, ମୁଷ୍ଟିମେୟ ବେଙ୍ଗଲୀ, ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ବେଙ୍ଗଲୀ ଓଡ଼ିଆକୁ ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦେବା ପାଇଁ ବହୁତ ପ୍ରତିବନ୍ଧକ ସୃଷ୍ଟି କଲେ। ଏପରିକି ଜଣେ ବେଙ୍ଗଲୀ ଭଦ୍ରଲୋକ କାନ୍ତି ଭଟ୍ଟାଚାର୍ଯ୍ୟ କହିଲେ, ଓଡ଼ିଆ ଏକଟା ସ୍ୱତନ୍ତ୍ର ଭାଷା ନୟ। କିନ୍ତୁ ଆମର ପ୍ରାତଃସ୍ମରଣୀୟ ଯେଉଁ ବ୍ୟକ୍ତିତ୍ୱ ଅଛନ୍ତି, ଯଥା ପାରଳା ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଦେବ, ପଣ୍ଡିତ ଗୋପବନ୍ଧୁ ଦାସ ଏବଂ ମଧୁସୂଦନ ଦାସ, କୁଳବୃଦ୍ଧ ମଧୁସୂଦନ ଦାସ, ଏମାନଙ୍କର ଅଦମ୍ୟ ପ୍ରଚେଷ୍ଟା ଫଳରେ ଆମର ଭାଷା ଭିତ୍ତିରେ ଓଡ଼ିଶା ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଲା 1936 ମସିହା ଠାରୁ। ଭାରତବର୍ଷରେ ଓଡ଼ିଶା ଏକମାତ୍ର ରାଜ୍ୟ ଯିଏକି ଭାଷା ଭିତ୍ତିରେ ଗୋଟିଏ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଛି। ତେଣୁ ବନ୍ଧୁଗଣ, ଆମର ଓଡ଼ିଆ ଭାଷା ଏତେ ସମୃଦ୍ଧ, ଆଜି ଶାସ୍ତ୍ରୀୟ ମାନ୍ୟତା ପାଇଛି ଷଷ୍ଠତମ ଭାଷା ହିସାବରେ ସର୍ବଭାରତୀୟ ସ୍ତରରେ। ତେଣୁ ବନ୍ଧୁଗଣ, ମୋର କହିବାର କଥା, ଆମମାନଙ୍କ ଭିତରେ ଭାଷା ପ୍ରତି ସମ୍ବେଦନଶୀଳତା ରହିବା ଉଚିତ, ଭାଷା ପ୍ରୀତି ରହିବା ଉଚିତ। ଆମ ପିଲାମାନଙ୍କୁ ବା ଆମେ ବିଭିନ୍ନ ଭାଷା ଶିକ୍ଷା କରିପାରୁ, କିନ୍ତୁ ମାତୃଭାଷାକୁ ଆମେ ଅବହେଳା କରିବା ଉଚିତ ନୁହେଁ। ଦୁଃଖର ବିଷୟ, ସରକାର, ରାଜ୍ୟ ସରକାର କିଛିଟା କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି। ଅନ୍ତତଃ ମୁଁ କାଲି ଅନ୍ତତଃ ବହୁତ ଖୁସି ହେଲି, ଆମର ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତର ମାନ୍ୟତା ଦିଆଗଲା। ବହୁତ ଦିନରୁ ଏହାର ଗୋଟେ ଦାବି ହେଇ ଆସୁଥିଲା। 1912 ମସିହାରେ ଉତ୍କଳ ସମ୍ମିଳନୀ ଯେତେବେଳେ ବାଲେଶ୍ୱରରେ ଅନୁଷ୍ଠିତ ହୋଇଥିଲା, ଏହି ବନ୍ଦେ ଉତ୍କଳ ଜନନୀ ଗାନ କରାହେଇଥିଲା ଏବଂ ପଣ୍ଡିତ ଗୋପବନ୍ଧୁ ଦାସ ସେଠି ପ୍ରେଜେଣ୍ଟ ଥିଲେ। ସେଠି ସେ ଗଦଗଦ ହେଇପଡ଼ିଲେ ଏବଂ କହିଲେ, ଲକ୍ଷ୍ମୀକାନ୍ତ ବାବୁ ଗୋଟେ ଚମତ୍କାର ସଙ୍ଗୀତ ସଂଯୋଜନା କରିଛନ୍ତି ଏବଂ ଯେଉଁଟାକି ବନ୍ଦେ ମାତରମ୍ ବା ଜନଗଣ ମନ ଅଧିନାୟକ ସ୍ତରର ମାନ୍ୟତା ପାଇବା ପାଇଁ ଉପଯୁକ୍ତ। ତେଣୁ ବନ୍ଧୁଗଣ, ବହୁ ପ୍ରଚେଷ୍ଟା, ବହୁ ଉଦ୍ୟମ ଫଳରେ ଆଜି ବନ୍ଦେ ଉତ୍କଳ ଜନନୀକୁ ସରକାର ରାଜ୍ୟ ସଙ୍ଗୀତର ମାନ୍ୟତା ଦେଇଛନ୍ତି। ସେଥିପାଇଁ ସାରା ରାଜ୍ୟରେ ଖୁସିର ବାତାବରଣ ଖେଳିଯାଇଛି। ସମସ୍ତେ ଆଜି ଉତ୍ଫୁଲ୍ଲିତ ହୋଇଛନ୍ତି, ଆହ୍ଲାଦିତ ପ୍ରଫୁଲ୍ଲିତ ହୋଇଛନ୍ତି ଏବଂ ବହୁତ ଖୁସି ହେଇଛନ୍ତି ଯେ ତାଙ୍କର ଯେଉଁ ଅତି ଚିର ଇପ୍ସିତ ଯେଉଁ ସଙ୍ଗୀତ, ରାଜ୍ୟ ସ୍ତରୀୟ ସଙ୍ଗୀତ ଯେଉଁଠି ବନ୍ଦେ ଉତ୍କଳ ଜନନୀ, ଯେଉଁଟାରେ କି ସବୁ ଜିନିଷ ରହିଛି। ମହାମହିମ ରାଜ୍ୟପାଳ ମଧ୍ୟ ସେ ବିଷୟ ଉଲ୍ଲେଖ କରିଛନ୍ତି। ଆଜି ତାଙ୍କର ଯେଉଁ ବାହାରିଛି, ତାଙ୍କର ଯେଉଁ ଆଲେଖ୍ୟଟି ବାହାରିଛି ସମାଜରେ, ସେଥିରେ ଉଲ୍ଲେଖ କରିଛନ୍ତି ଯେ ବନ୍ଦେ ଉତ୍କଳ ଜନନୀ ଗୋଟିଏ ଏଭଳି ସଙ୍ଗୀତ ଯେଉଁଥିରେ କି ରାଜ୍ୟର ଭୌଗୋଳିକ ପରିସ୍ଥିତି, ରାଜ୍ୟର ପ୍ରାକୃତିକ ସୌନ୍ଦର୍ଯ୍ୟ, ରାଜ୍ୟର ଭାଷା, ରାଜ୍ୟର ସଂସ୍କୃତି, ରାଜ୍ୟର ସବୁ ବିଷୟ ସେଥିରେ ଉଲ୍ଲେଖ କରାଯାଇଛି ଏବଂ ଏତେ ସୁଲଳିତ ହେଇଛି, ଏତେ ସୁମଧୁର ହେଇଛି, ଏତେ ସୁନ୍ଦର ଭାଷାରେ ସେଇ ଗୋଟିକ ରଚନା କରାହେଇଛି। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଏଇଟା ଗୋଟେ ଅନବଦ୍ୟ କୃତି ଏବଂ ଏଇ ଅନବଦ୍ୟ କୃତିର ଯେଉଁ ରାଜ୍ୟସ୍ତରୀୟ ସ୍ୱୀକୃତି ମିଳିଲା, ସେଥିପାଇଁ ଆମେ ସମସ୍ତେ ଖୁସି। ବନ୍ଧୁଗଣ, ଆମର ଓଡ଼ିଆ ଭାଷା ଆଇନ ଯେଉଁ ହେଇଥିଲା 1954 ମସିହାରେ ଶ୍ରୀଯୁକ୍ତ ନବକୃଷ୍ଣ ଚୌଧୁରୀ ମୁଖ୍ୟମନ୍ତ୍ରୀ ଥିବାବେଳେ, ସେଇ ଭାଷା ଆଇନର ସମ୍ପୂର୍ଣ୍ଣ ପ୍ରଣୟନ, ସ୍ୱୟଂ ସମ୍ପୂର୍ଣ୍ଣ ପ୍ରଣୟନ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ସେଥିପାଇଁ କିଛି ଭାଷାପ୍ରେମୀ କ୍ଷୋଭ ପ୍ରକାଶ କରୁଛନ୍ତି ଏବଂ ସେଥିପାଇଁ ମଧ୍ୟ କଳାପତାକା ଅଭିଯାନ, ଭାଷା ଆନ୍ଦୋଳନର ପ୍ରତିଷ୍ଠାତା ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏବଂ ନେତୃତ୍ୱରେ କଳାପତାକା ଅଭିଯାନ ମଧ୍ୟ ଚାଲିଥିଲା। ଏବେ ସାମୟିକ ଭାବେ ବନ୍ଦ କରାହେଇଛି, ଏଇ ଯେଉଁ କରୋନା ପାଣ୍ଡେମିକ୍ର ଭୟରେ ବନ୍ଦ କରାହେଇଛି। କିନ୍ତୁ ଡିଜିଟାଲାଇଜେସନ୍ ମାଧ୍ୟମରେ ଲୋକମାନଙ୍କ ସହିତ ସେୟାର କରାହେଉଛି ଯେ ଭାଷା ପ୍ରତି ଆମର ଏ ବୈମାତୃକ ଭାବ ରହିବା ଉଚିତ ନୁହେଁ। ଭାଷା ହେଉଛି ଆମର ପ୍ରାଣ, ଭାଷା ଆମର ହୃଦୟର ସ୍ପନ୍ଦନ। ଭାଷା ଆମର ଯେତେ ଅଗ୍ରଗତି କରିବ, ଆମେ ସେତେ ଆଗକୁ ଯାଇପାରିବା। ଆମେ ଗୋଟେ ଜାତି, ଆମ ଜାତିର ଅସ୍ମିତାକୁ ପ୍ରତିପାଦିତ କରିପାରିବା। ତେବେ ବନ୍ଧୁଗଣ, ଏଇ କରୋନା ପରିସ୍ଥିତି ସାରା ବିଶ୍ୱରେ ଯେଉଁ ମହାମାରୀ କରାଳର ଛାୟା ସୃଷ୍ଟି କରିଛି, ଭୟ ସୃଷ୍ଟି କରିଛି, ଆତଙ୍କ ସୃଷ୍ଟି କରିଛି, ସେହି ବିଷୟରେ ରାଜ୍ୟ ସରକାର ଅନେକ ଉଦ୍ୟମ କରିଛନ୍ତି, ପ୍ରଶଂସନୀୟ ଉଦ୍ୟମ ମଧ୍ୟ କରିଛନ୍ତି। ମୁଁ ପ୍ରଶଂସା ନ କରି ରହିପାରୁନି, କାହିଁକିନା ଅନ୍ୟ ରାଜ୍ୟ ତୁଳନାରେ କରୋନା ଆମ ରାଜ୍ୟରେ ବହୁତ ଇଏରେ କଟକଣା ମାଧ୍ୟମରେ କଣ୍ଟ୍ରୋଲ ହେଇକରି ଅଛି। ଖୁସିର କଥା, ମୁଁ ଧନ୍ୟବାଦ ଜଣାଉଛି। କିନ୍ତୁ ଗୋଟିଏ ମୋର କହିବାର କଥା ଯେ କରୋନା ସଂକ୍ରାନ୍ତୀୟ ଯେଉଁ ଆଲେଖ୍ୟ ସବୁ ବାହାରୁଛି, ଯେଉଁ ଗାଇଡ଼ଲାଇନ୍ ସବୁ ବାହାରୁଛି, ଯେଉଁ ଉପଦେଶ ସବୁ ବାହାରୁଛି, ଅଧିକାଂଶ ସେଗୁଡ଼ିକ ଇଂରେଜୀରେ ବାହାରୁଛି। ଏଇଟା ଜାଣି ରଖିବା ଉଚିତ, ଆମ ଓଡ଼ିଶାର 4.5 କୋଟି ଲୋକଙ୍କ ମଧ୍ୟରୁ 70 ଭାଗରୁ ଅଧିକ ଲୋକ ଓଡ଼ିଆ ବ୍ୟତୀତ ଇଂରେଜୀ ବା ହିନ୍ଦୀ ଜାଣନ୍ତି ନାହିଁ। ତେଣୁ ଓଡ଼ିଆରେ ଯଦି କରୋନା ସଂକ୍ରାନ୍ତୀୟ ଯେତକ ଆଲେଖ୍ୟ ବାହାରୁଛି, ଯେତକ ଉପଦେଶ ବା ଆପଣ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଯେଉଁ ନିର୍ଦ୍ଦେଶାବଳୀ ବାହାରୁଛି, ସେଗୁଡ଼ିକ ଯଦି ଓଡ଼ିଆ ମାଧ୍ୟମରେ କରାଯାଆନ୍ତା, ବହୁତ ଲୋକ ଉପକୃତ ହୋଇପାରନ୍ତେ। ଏ ଓଡ଼ିଆ ମାଧ୍ୟମରେ ନ ହେବା ଫଳରେ କ'ଣ ହେଉଛି, ଅନେକ ଲୋକ ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି ଏବଂ ଅମାନିଆ ହେବାକୁ ବାଧ୍ୟ ହେଉଛନ୍ତି ଏବଂ ସେମାନେ ପୋଲିସ ହାତରୁ ମାଡ଼ ଖାଉଛନ୍ତି ବା ଫାଇନ୍ ଗଣିବାକୁ ବାଧ୍ୟ ହେଉଛନ୍ତି। ତେଣୁ ବନ୍ଧୁଗଣ, ମୁଁ ଏଇ ଆପଣମାନଙ୍କ ଗଣମାଧ୍ୟମ ଜରିଆରେ ମୁଁ ନିବେଦନ କରିବି, ସରକାରଙ୍କୁ ବିନମ୍ର ନିବେଦନ କରିବି, ଓଡ଼ିଆ ଭାଷାକୁ ସର୍ବାଦୌ ଗୁରୁତ୍ୱ ପ୍ରଦାନ କରନ୍ତୁ ଏବଂ ଓଡ଼ିଆ ଭାଷାରେ ଯେଉଁ ନିର୍ଦ୍ଦେଶାବଳୀ ବାହାରୁଛି କରୋନା ସଂକ୍ରାନ୍ତରେ, ଯେଉଁ ସବୁ ଉପଦେଶମାନ ବାହାରୁଛି, ଯେଉଁ ସବୁ ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ ବାହାରୁଛି, ଏସବୁ ଗୁଡ଼ିକ ଓଡ଼ିଆରେ ବାହାର କଲେ କ'ଣ ହେବ, ସମସ୍ତେ ଜାଣିପାରିବେ। ଆଉ ଗୋଟିଏ କଥା ମୁଁ କହିବାକୁ ଚାହେଁ, ଏପର୍ଯ୍ୟନ୍ତ ମଧ୍ୟ ଓଡ଼ିଆ ସମ୍ପୂର୍ଣ୍ଣ ରୂପେ ସରକାରୀ ଭାଷା ରୂପେ ସେଗୁଡ଼ିକ ଗ୍ରହଣ କରାଯାଇ ପାରିନାହିଁ। ଗୋଟେ ଅଧା ପନ୍ତୁରିଆ ହେଇ ଚାଲିଛି, କିଏ ଓଡ଼ିଆରେ କରୁଛି, କିଏ ଇଂରାଜୀରେ କରୁଛି। ଏବଂ ଯେଉଁମାନେ ଓଡ଼ିଆ ଭାଷାରେ ଅଫିସ କାମ ନକରି ଖିଲାପ କରିବେ, ତାଙ୍କ ପ୍ରତି ମଧ୍ୟ ଦଣ୍ଡବିଧାନ କରିବାର ଯେଉଁ ବ୍ୟବସ୍ଥା କରାହେଇଛି, ସେଇଟା ଗୋଟେ ସ୍ପଷ୍ଟ ଭାବେ କିଛି ତା'ର ଗୋଟେ କ୍ଲାରିଟି ନାହିଁ, ଯାହାଫଳରେ କି ବିଭିନ୍ନ ଅଧିକାରୀ ଏଇଗୁଡ଼ିକ ଖିଲାପ କରିବାରେ, ଓଡ଼ିଆ ଭାଷା ଆଇନକୁ ଖିଲାପ କରିବାରେ ସେମାନେ ସଫଳ ହେଉଛନ୍ତି ଏବଂ ତାଙ୍କ ପ୍ରତି କିଛି ଦଣ୍ଡବିଧାନ ନଥିବାରୁ ସେମାନେ ଗୋଟିଏ ପରେ ଗୋଟିଏ ଖିଲାପ କରିଚାଲିଛନ୍ତି। ମୋର କହିବାର ତାତ୍ପର୍ଯ୍ୟ ହେଉଛି, ଇଂରାଜୀ ଭାଷାକୁ ଆମେ ଏଡ଼େଇ ଦେବା ନାହିଁ, ଇଂରାଜୀ ଭାଷାକୁ ଅବହେଳା କରିପାରିବା ନାହିଁ, କାହିଁକି ନା ଇଂରାଜୀ ଭାଷା ହେଉଛି ଆନ୍ତର୍ଜାତୀୟ ସ୍ତରର ଭାଷା। ଇଂରାଜୀ ଭାଷା ନ ଜାଣିଲେ ଆମେ ବିଜ୍ଞାନ ଏବଂ କାରିଗରୀ ବିଦ୍ୟାରେ ଆଗକୁ ଯାଇପାରିବା ନାହିଁ। ଇଂରାଜୀ ପଢ଼ିବା, ଇଂରାଜୀ ଶିଖିବା, କିନ୍ତୁ ଓଡ଼ିଆକୁ ମଧ୍ୟ ବହୁତ ଗୁରୁତ୍ୱ ଦେବା ଦରକାର, କାହିଁକିନା ଓଡ଼ିଆ ଆମର ମାତୃଭାଷା। ସାରା ବିଶ୍ୱରେ ଓଡ଼ିଆମାନେ ଭର୍ତ୍ତି ହେଇଛନ୍ତି। ଏଇ ଦେଖନ୍ତୁ, ମେ 31 ତାରିଖରେ ଯେଉଁ ବନ୍ଦେ ଉତ୍କଳ ଜନନୀ ଗାନ କରିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କଲେ, ଆପଣ ଜାଣିକିରି ବିଶ୍ୱାସ କରିବେ ଯେ ସାରା ବିଶ୍ୱରେ ଓଡ଼ିଆମାନେ ଯେଉଁଠି ଅଛନ୍ତି, ଅତି ଉତ୍ଫୁଲ୍ଲିତ ଚିତ୍ତରେ, ଆନନ୍ଦ ମନରେ, ଉଲ୍ଲସିତ ଭାବରେ, ଗର୍ବିତ ହେଇ ସେମାନେ ବୃନ୍ଦଗାନ କଲେ ବନ୍ଦେ ଉତ୍କଳ ଜନନୀ। ସାମାଜିକ ଦୂରତ୍ୱ ରଖି, କରୋନା ଗାଇଡ଼ଲାଇନ୍ ସବୁ ମାନି ବନ୍ଦେ ଉତ୍କଳ ଜନନୀ ଗାଇବାକୁ ଆରମ୍ଭ କଲେ। ଏବଂ ବନ୍ଦେ ଉତ୍କଳ ଜନନୀ ସେତେବେଳେ ଗାଇଲେ ଯେତେବେଳେ ତାଙ୍କ ଲୋମ ଟାଙ୍କୁରି ଉଠୁଥାଏ ଯେ ଆମ ଓଡ଼ିଶା ରାଜ୍ୟରେ ଏତେ ପ୍ରାକୃତିକ ସମ୍ପଦ ଭର୍ତ୍ତି ହେଇଛି, ଆମ ଭାଷା ଏତେ ଉନ୍ନତ, ଆମ ସାହିତ୍ୟ ଏତେ ଉନ୍ନତ, ଆମ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଛି, ଆମ ଭାଷା ଏକ ଅନନ୍ୟ ଭାଷା, ଆମ ଭାଷାର ତୁଳନା ନାହିଁ, ଏକ ଅତୁଳନୀୟ ଭାଷା। ତେଣୁ ଆମ ଭାଷାକୁ ନେଇ ଆମେ ଗର୍ବ କରିବା ଉଚିତ, ଆମ ସଂସ୍କୃତିକୁ ନେଇ ଆମେ ଗର୍ବ କରିବା ଉଚିତ। ଏଇ ଯେଉଁ କଠୋର ପରିସ୍ଥିତି ସୃଷ୍ଟି ହେଇଛି କରୋନା ମହାମାରୀର ସଙ୍କଟ ସମୟରେ, ମୁଁ ପୁଣି ଥରେ ଅନୁରୋଧ କରିବି ସରକାରଙ୍କୁ, କରୋନା ଗାଇଡ଼ଲାଇନ୍ ଯାହା ଦେଉଛନ୍ତି, କରୋନା ଉପଦେଶାବଳୀ ଯାହା ଦେଉଛନ୍ତି, କରୋନା ସଂକ୍ରାନ୍ତୀୟ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଯାହା ନିୟମାବଳୀ ପ୍ରଦାନ କରୁଛନ୍ତି, ସର୍ବସାଧାରଣରେ ପ୍ରଚାର କରୁଛନ୍ତି, ସେଗୁଡ଼ିକ ସବୁଗୁଡ଼ିକ ଓଡ଼ିଆରେ କରିବା ଉଚିତ। ତା'ର ଇଂରାଜୀ ଅନୁବାଦ କରିପାରନ୍ତି ବା ଇଂରାଜୀ ଭର୍ସନ୍ ଦେଇପାରନ୍ତି, କିନ୍ତୁ ଓଡ଼ିଆରେ ଦେବାଟା ସର୍ବାଦୌ ବାଞ୍ଛନୀୟ। ଆଉ ଗୋଟିଏ କଥା କହିବି, ଗଙ୍ଗାଧର ମେହେର କହିଥିଲେ, ମାତୃଭୂମି ମାତୃଭାଷାରେ ଯାହାର ଯାହୁଦେ ମମତା, ଯାହୁଦେ ମମତା ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ତେଣୁ ମାତୃଭୂମି ମାତୃଭାଷାକୁ ଆମେ ସମ୍ମାନ କରିବା ଉଚିତ। ଆମର ଯେଉଁ ସବୁ ରହିଛି ଝୋଟି ହେଉ, ଆମର ଯେଉଁ ସଂସ୍କୃତିର ଯେଉଁ ସବୁ ନିଦର୍ଶନ ରହିଛି, ଆମର ପରମ୍ପରା ହେଉ, ଭାଗବତ ଟୁଙ୍ଗି ହେଉ, ଏଗୁଡ଼ିକ ସବୁ ଯେଉଁ ୱାଲ୍ ପେଣ୍ଟିଂ ଜରିଆରେ କରାହେଉଥିଲା, ବର୍ତ୍ତମାନ ତ କାମ ଯୋଗାଇବାକୁ ପଡ଼ିବ। ଦାଦନ ଶ୍ରମିକ 5 ଲକ୍ଷ ଆସି ସାରିଲେଣି। ଆମର ଓଡ଼ିଆ ଶ୍ରମିକମାନେ ପ୍ରବାସରେ ରହି କାମ କରୁଥିଲେ, ସେମାନେ ଆଜି ଆମ ଦେଶକୁ ଫେରି, ଆମ ରାଜ୍ୟକୁ ଫେରି ଆସିଛନ୍ତି। ସେମାନଙ୍କୁ କାମ ଦେବାକୁ ପଡ଼ିବ। ତେଣୁ ତାଙ୍କର ଯାହା ଟ୍ୟାଲେଣ୍ଟ ବା ପ୍ରତିଭା ଅଛି, ସେଇ ପ୍ରତିଭାକୁ ଆମନ୍ତ୍ରଣ କରାଯାଉ ଆବେଦନ ପତ୍ର ମାଧ୍ୟମରେ ଏବଂ ସେଇ ପ୍ରତିଭାର ବିକଶିତ ହେବା ପାଇଁ ଏହିସବୁ ୱାଲ୍ ପେଣ୍ଟିଂ କରାଯାଉ ବା ମୂର୍ତ୍ତି ତିଆରି କରାଯାଉ। ଉପେନ୍ଦ୍ର ଭଞ୍ଜଙ୍କ ମୂର୍ତ୍ତି କରାଯାଉ, କବିସୂର୍ଯ୍ୟ ବଳଦେବ ରଥଙ୍କର ମୂର୍ତ୍ତି କରାଯାଉ, ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାରଙ୍କର କରାଯାଉ। ଏସବୁ କରାଯାଇ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ରଙ୍କର କରାଯାଉ, କବି ମଞ୍ଜୁଳ କୃଷ୍ଣପ୍ରସାଦ ବସୁଙ୍କର କରାଯାଉ। ସେମାନଙ୍କର ଯେଉଁ ଲେଖା ସବୁ ରହିଛି, ଅଗ୍ରଲେଖ ତାଙ୍କର, ସେଗୁଡ଼ିକ ସବୁ ପଦ୍ୟ ମାଧ୍ୟମରେ ବିଭିନ୍ନ କାନ୍ଥ ବାଡ଼ରେ, ବିଭିନ୍ନ ୱାଲ୍ରେ, ବାଉଣ୍ଡରୀରେ ସେସବୁ ଲେଖାଯାଉ। ଏଥିରେ କ'ଣ ହେବ? କିଛିଟା ନିଯୁକ୍ତି ପ୍ରକ୍ରିୟା ମଧ୍ୟ ସୃଷ୍ଟି ହେବ ଏବଂ କିଛି କଳାକାର ମଧ୍ୟ ଏହାଦ୍ୱାରା ଉପକୃତ ହୋଇପାରିବେ। କୁଟୀର ଶିଳ୍ପର ମଧ୍ୟ ପ୍ରୋତ୍ସାହନ ଦିଆଯାଉ ଏବଂ ଋଣ ମଧ୍ୟ ବ୍ୟାଙ୍କ ମାଧ୍ୟମରେ ଦିଆଯାଉ। ମୁଁ ଏତିକି ଅନୁରୋଧ କରିବି। ଏ କଠୋର ସମୟକୁ ଆମେ ଅତିକ୍ରମ କରିବାକୁ ହେଲେ ବହୁତ ଜିନିଷ ଚିନ୍ତା କରିବାକୁ ପଡ଼ିବ। ପାରମ୍ପରିକ କଥା ଛାଡ଼ି ନୂଆ ନୂଆ ଜିନିଷ ଆମକୁ ଚିନ୍ତା କରିବାକୁ ପଡ଼ିବ ଆଗକୁ ଯିବା ପାଇଁ, କାହିଁକିନା କରୋନାର ଟୀକା ଉଦ୍ଭାବନ ନ ହେବା ପର୍ଯ୍ୟନ୍ତ ଏ କରୋନା ଆତଙ୍କ ଆମକୁ ଛାଡ଼ିଯିବା ଭଳି ଦେଖାଯାଉ ନାହିଁ। ମୋର ମନେ ପଡ଼େ, 1918 ମସିହାରେ ହେଇଥିଲା ସ୍ପାନିଶ ଫ୍ଲୁ। ସେଇ ସ୍ପାନିଶ ଫ୍ଲୁରେ ବୋଧହୁଏ 30 ଲକ୍ଷ ଲୋକ ମରିଥିଲେ ସାରା ବିଶ୍ୱରେ। ଆମ ଭାରତରେ ମଧ୍ୟ ଅନେକ ଲୋକ ମରିଥିଲେ ଏବଂ ସେଇ ସ୍ପାନିଶ ଫ୍ଲୁ 2 ବର୍ଷ ଧରି ତା'ର ଆତଙ୍କରାଜ ଚଳାଇଲା। ତେଣୁ ମୋତେ ଯାହା ଜଣାହେଉଛି, ଏଇ ଯେଉଁ କରୋନା ଆତଙ୍କ, କୋଭିଡ଼-19 ଆତଙ୍କ ଏତେ ଶୀଘ୍ର ଆମକୁ ଛାଡ଼ି ଯାଉନାହିଁ। ତେଣୁ ଆମକୁ ଗୋଟିଏ ଲମ୍ବା ଦିନର ଚିଠା ସାରଣୀ ପ୍ରସ୍ତୁତ କରିବାକୁ ପଡ଼ିବ, ପିଲାମାନଙ୍କୁ କେମିତି ଶିକ୍ଷା ପ୍ରଦାନ କରାଯାଇପାରିବ। ମୁଁ କହୁଥିଲି ଗୋଟିଏ ମଞ୍ଚରେ, ଗୋଟିଏ ବୈଦ୍ୟୁତିକ ଗଣମାଧ୍ୟମ ମଞ୍ଚରେ କହୁଥିଲି ଯେ ଇ ଲର୍ଣ୍ଣିଂ ବା ଅନଲାଇନ୍ ଟିଚିଂ ସରକାର କରିବାକୁ ଯାଉଛନ୍ତି। ମୁଁ ତ ବଧେଇ ଜଣେଇବି, ଅଭିନନ୍ଦନ ଜଣେଇବି, ଶୁଭେଚ୍ଛା ଜଣେଇବି। ତା ପୂର୍ବରୁ ସରକାରଙ୍କୁ ଗୋଟିଏ ପ୍ରଶ୍ନ କରିବାକୁ ଚାହେଁ। ହେ ସରକାର, ଆପଣ ଷ୍ଟକ୍ ଟେକିଂ କରିଛନ୍ତି କି? ସମୀକ୍ଷା କରିଛନ୍ତି କି? ଅନୁଧ୍ୟାନ କରିଛନ୍ତି କି? ମାଲକାନଗିରି, କୋଟପାଡ଼, ନବରଙ୍ଗପୁର, କଳାହାଣ୍ଡିର ଲୋକ, ତାଙ୍କ ପାଖରେ ମୋବାଇଲ ଫୋନ୍, ଟାବଲେଟ୍ ବା ଆପଣଙ୍କର ଇଏ ଅଛି କି? ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ଅଛି କି? ଲ୍ୟାପଟପ୍ ଅଛି କି ତାଙ୍କ ପାଖରେ? ତାଙ୍କ ପାଖରେ ଇଣ୍ଟରନେଟ୍ ଆକ୍ସେସିବିଲିଟି ଅଛି କି? ଯଦି ଇଣ୍ଟରନେଟ୍ ନାହିଁ, ସେମାନେ ତ ଅନଲାଇନ୍ କୋଚିଂରୁ, ଅନଲାଇନ୍ ଟିଚିଂରୁ ବଞ୍ଚିତ ହେବେ। ତେଣୁ ଏଭଳି ପଦକ୍ଷେପ ନିଆଯାଉ, ସମୀକ୍ଷା କରାଯାଉ। ଅନଲାଇନ୍ ଟିଚିଂ ଆରମ୍ଭ କରିବା ପୂର୍ବରୁ ଶିକ୍ଷକମାନଙ୍କୁ ପର୍ଯ୍ୟାପ୍ତ ଭାବରେ ତାଲିମ ଦିଆଯାଉ, ଛାତ୍ରମାନଙ୍କୁ ମଧ୍ୟ ତାଲିମ ଦିଆଯାଉ, କୋଣ ଅନୁକୋଣରେ ଅନୁଧ୍ୟାନ କରାଯାଉ, ସମୀକ୍ଷା କରାଯାଉ, ଆକଳନ କରାଯାଉ, କେତେ ଲୋକଙ୍କ ପାଖରେ ଲ୍ୟାପଟପ୍ ଅଛି, ସ୍ମାର୍ଟଫୋନ୍ ଅଛି ବା ଟ୍ୟାବଲେଟ୍ ଅଛି ବା ଇଣ୍ଟରନେଟ୍ ଆକ୍ସେସିବିଲିଟି ଅଛି, ଯାହାକୁ ପାଥେୟ କରି ସେମାନେ ଅନଲାଇନ୍ ଟିଚିଂ ନେଇପାରିବେ। ସେଇଭଳି ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ସଚେତନତା ସୃଷ୍ଟି କରାଯାଉ, ସାମାଜିକ ଦୂରତା ରକ୍ଷା ପାଇଁ ଲୋକମାନଙ୍କୁ ସଚେତନ କରାଯାଉ। ଏହି ସଚେତନତା ସୃଷ୍ଟି କରାଯାଇପାରିବ କେବଳ ମାତୃଭାଷା ମାଧ୍ୟମରେ। ଯେକୌଣସି ସଚେତନତା କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି, ମୋର ଅନୁରୋଧ, ଏଗୁଡ଼ିକ ସବୁ ଓଡ଼ିଆ ମାଧ୍ୟମରେ କରାଯାଉ, ଆମ ମାତୃଭାଷା ମାଧ୍ୟମରେ କରାଯାଉ, ଯାହାଫଳରେ କି ଆମ ମାତୃଭାଷାର ଗୁରୁତ୍ୱ ଲୋକମାନେ ଉପଲବ୍ଧି କରିବେ ଏବଂ ସେ ତାଙ୍କର ପିଲାମାନଙ୍କୁ ଅନ୍ତତଃ, ଯେଉଁମାନଙ୍କୁ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ାଉଛନ୍ତି, ସେମାନେ ଅନ୍ତତଃ ଉଦ୍ବୁଦ୍ଧ ହେବେ, ପ୍ରଚୋଦିତ ହେବେ, ପ୍ରୋତ୍ସାହିତ ହେବେ ତାଙ୍କ ପିଲାମାନଙ୍କୁ ମାତୃଭାଷା ଶିକ୍ଷା ଦେବା ପାଇଁ, ଓଡ଼ିଆ ଶିକ୍ଷା ଦେବା ପାଇଁ। କାହିଁକିନା ଓଡ଼ିଆ ଆମର କୌଣସି ଗୁଣରେ ଅନ୍ୟ ଭାଷାଠାରୁ ନ୍ୟୁନ ନୁହେଁ, ବରଂ ଉନ୍ନତ, ଉତ୍କର୍ଷ। ଆମ ଦେଶ ହେଉଛି ଉତ୍କର୍ଷ କଳାର ପ୍ରଦେଶ ଉତ୍କଳ। ତେଣୁ ମୁଁ ଗୋଟିଏ ଏଇ ପରିପ୍ରେକ୍ଷୀରେ ଗୋଟିଏ ଜିନିଷ ମୋର ମନେ ପଡ଼େ। ଇଂଲଣ୍ଡରେ ଚତୁର୍ଦ୍ଦଶ ଶତାବ୍ଦୀରେ ଫ୍ରେଞ୍ଚ ଲାଙ୍ଗୁଏଜ୍ ଥିଲା ତାଙ୍କର ରାଷ୍ଟ୍ରଭାଷା। ଆପଣ ବିଶ୍ୱାସ କରିବେ ନାହିଁ, ସମସ୍ତେ ଫ୍ରେଞ୍ଚ ଲାଙ୍ଗୁଏଜ୍ ପଢ଼ୁଥିଲେ ଏବଂ ଅଫିସରେ ମଧ୍ୟ ଫ୍ରେଞ୍ଚ ଲାଙ୍ଗୁଏଜରେ ତାଙ୍କର ସବୁ କାର୍ଯ୍ୟକ୍ରମ ଚାଲିଥିଲା, ଅଫିସ କାର୍ଯ୍ୟକ୍ରମ ଚାଲିଥିଲା ସବୁ ଫ୍ରେଞ୍ଚ ଲାଙ୍ଗୁଏଜରେ। ଜଣିଏ ଲୋକ, ତାଙ୍କ ନାଁ ହେଉଛି ରିଚାର୍ଡ଼ ମଲକାଷ୍ଟର, ସେ ଜଣେ ହେଡ଼ମାଷ୍ଟର ଥିଲେ। ସେ କିଛି ଲୋକଙ୍କୁ ନେଇକରି ଗୋଟିଏ ପ୍ରକାର ସଂଗଠନ କଲେ ଏବଂ ମାତୃଭାଷା ଆନ୍ଦୋଳନ କରି ଗୋଟେ ଆରମ୍ଭ କଲେ ଏବଂ ସେଥିରେ ସେମାନେ କହିଲେ ଯେ ଫ୍ରେଞ୍ଚ ଲାଙ୍ଗୁଏଜରେ କ'ଣ ଏତେଟା ଅଧିକା ଅଛି ଯେଉଁଟାକି ଆମ ଇଂରାଜୀ ଭାଷାରେ ନାହିଁ? ଆମେ କାହିଁକି ଆମ ଇଂରାଜୀ ଭାଷାରେ ଆମର ଅଫିସ କାର୍ଯ୍ୟକ୍ରମ ପରିଚାଳନା କରିବା ନାହିଁ? ଏଭଳି ଗୋଟେ ସ୍ରୋତ ସୃଷ୍ଟି ହେଲା। ମାତୃଭାଷା ପ୍ରେମରେ ଲୋକମାନେ ଏତେ ଉଦ୍ବୁଦ୍ଧ ହେଲେ ଏବଂ ଇଂରେଜୀ ସେଇଦିନଠାରୁ ପ୍ରବର୍ତ୍ତନ ହେଲା। ଚତୁର୍ଦ୍ଦଶ ଶତାବ୍ଦୀରୁ ଇଂରେଜୀ ପ୍ରବର୍ତ୍ତନ ହେଲା ଇଂଲଣ୍ଡରେ, ଯେଉଁଟାକି ଆଜି ଆପଣଙ୍କର ଆନ୍ତର୍ଜାତୀୟ ଭାଷା। ତେଣୁ ଆନ୍ତର୍ଜାତୀୟ ଭାଷା ଇଂରେଜୀ ହେବା ପୂର୍ବରୁ ଇଂରେଜୀ ଭାଷାର ମଧ୍ୟ ଏଇ ଦୁର୍ଦ୍ଦଶା ଥିଲା। ଫରାସୀ ଭାଷା ସର୍ବୋପରି ଥିଲା ଏବଂ ଫରାସୀ ଭାଷାର ବହୁତ ଉତ୍କର୍ଷ ଥିଲା ଏବଂ ଅନ୍ୟାନ୍ୟ ମାନେ ଦେଶମାନଙ୍କରେ ଫରାସୀ ଭାଷାରେ କଥାବାର୍ତ୍ତା ହେଉଥିଲେ। ଇଂଲଣ୍ଡରେ ମଧ୍ୟ ଫରାସୀ ଭାଷାରେ ସବୁ କାର୍ଯ୍ୟକ୍ରମ ପରିଚାଳିତ ହେଉଥିଲା। ଫରାସୀ ଭାଷା ଯେଉଁମାନେ କହିପାରୁନଥିଲେ, ସେମାନଙ୍କୁ ଗୋଟେ ହୀନମନ୍ୟତାର ସହ ଇନଫିରିୟର ବୋଲି ଲୋକ ଭାବୁଥିଲେ। କିନ୍ତୁ ଏଭଳି ହେଲା, ସେଇ ଯେଉଁ ଜନ ଆନ୍ଦୋଳନ ସୃଷ୍ଟି ହେଲା, ସେଇ ଯେଉଁ ଭାଷା ଆନ୍ଦୋଳନ ସୃଷ୍ଟି ହେଲା ଚତୁର୍ଦ୍ଦଶ ଶତାବ୍ଦୀରେ, 14th ସେଞ୍ଚୁରୀରେ ରିଚାର୍ଡ଼ ମଲକାଷ୍ଟରଙ୍କ ନେତୃତ୍ୱରେ, ସେଥିରେ ପ୍ରଭୂତ କଲେ ଏବଂ ସେଇଦିନଠାରୁ ଇଂରେଜୀ ଇଂଲଣ୍ଡରେ ଅଫିସିଆଲ ଲାଙ୍ଗୁଏଜ ହିସାବରେ ଆକ୍ସେପ୍ଟ କରାହେଲା, ଗ୍ରହଣ କରାହେଲା ଅଫିସିଆଲ ଭାଷା ହିସାବରେ ଏବଂ ଦାପ୍ତରିକ ଭାଷା ହିସାବରେ ଗ୍ରହଣ କରାହେଲା ଏବଂ ତାପରେ ପରେ ଇଂରାଜୀ ଆନ୍ତର୍ଜାତୀୟ ଭାଷାର ମାନ୍ୟତା ଲାଭ କଲା। ତେଣୁ ବନ୍ଧୁଗଣ, ମୋର କହିବାର କଥା, ଆମ ଭାଷା ଆମର ପରିଚିତି, ଆମ ଭାଷା ଆମର ଗର୍ବ, ଆମ ଭାଷା ଆମ ସଂସ୍କୃତି, ଆମର ଗୌରବ। ଆମ ଭାଷା କେତେ ଉଚ୍ଚକୋଟୀର ଭାଷା, କେତେ ଉତ୍କର୍ଷ ଭାଷା, ସେଇ ଭାଷାର ଉତ୍କର୍ଷ ଆମେ ଉପଲବ୍ଧି କରିବା ଉଚିତ, ମର୍ମେ ମର୍ମେ ଉପଲବ୍ଧି କରିବା ଉଚିତ ଏବଂ ପ୍ରତ୍ୟେକ ସ୍ତରରେ ଆମେ ଆମ ଭାଷାର ଉପଯୋଗ କରିବା ଉଚିତ, ତାକି ଆମର ଉତ୍ତର ପୁରୁଷ ବା ଉତ୍ତର ପିଢ଼ି ସେମାନେ ଗୋଟେ ପ୍ରେରଣା ପାଇବେ ଯେ ନା, ଆମ ଭାଷାକୁ ଆମେ ଅବହେଳା କରିପାରିବା ନାହିଁ। ବର୍ତ୍ତମାନ ଯେଉଁ ଅବସ୍ଥା ସୃଷ୍ଟି ହେଇଛି, 1991 ମସିହାରେ ଯେଉଁ ଜଗତୀକରଣ ଆରମ୍ଭ ହେଇଥିଲା ଏବଂ ବିଦେଶ କମ୍ପାନୀମାନେ ଆସିକରି ତାଙ୍କର ବେପାର ବାଣିଜ୍ୟ ଭାରତରେ ସ୍ଥାପନ କରିଥିଲେ, ଯାହାଫଳରେ କି ଭାରତୀୟ ଶିଳ୍ପ ସବୁ ଅବହେଳିତ ହେଇଗଲା, କେତେ ଗୁଡ଼ିଏ ଶିଳ୍ପ ଅକାଳ ମୃତ୍ୟୁବରଣ କଲା। ବର୍ତ୍ତମାନ ଦେଖନ୍ତୁ, ପୁଣି ପୁନର୍ମୂଷିକ ଭବ ଭଳି ପୁଣି ସେଇ ପୂର୍ବ ଅବସ୍ଥା ଫେରିଆସିବ, 1991 ପୂର୍ବ ଅବସ୍ଥା ଫେରିଆସିବ। କାହିଁକି ନା ମାନ୍ୟବର ପ୍ରଧାନମନ୍ତ୍ରୀ ପଇସା ମଧ୍ୟ ସେଥିପାଇଁ ଇଏ କରିସାରିଲେଣି, ଇୟର ମାର୍କ କରିସାରିଲେଣି, ନିର୍ଦ୍ଧାରଣ କରିସାରିଲେଣି ବଜେଟ୍, ଯେ ଭାରତ ଆତ୍ମନିର୍ଭରଶୀଳ କେମିତି ହେବ। ଆତ୍ମନିର୍ଭରଶୀଳ ଭାରତ ହେବା ପାଇଁ ସବୁ ଜିନିଷ ଆମ ଦେଶରେ ତିଆରି ହେବ, ଆମ ଲୋକମାନେ ବାହାରକୁ ଯିବେ ନାହିଁ, ବିଦେଶକୁ ଯିବେ ନାହିଁ। ଆପଣ ଫରେନ୍ କଣ୍ଟ୍ରିରେ ଇଂଲଣ୍ଡ, ଆମେରିକା, କାନାଡ଼ା, ଅଷ୍ଟ୍ରେଲିଆ ସବୁଆଡ଼େ ଆମ ଭାରତୀୟ ଭର୍ତ୍ତି ହେଇଛନ୍ତି। କାହିଁକି ଆମ ଭାରତୀୟମାନେ ଆମ ପାଣି ପବନରେ, ଆମ ଖାଦ୍ୟ, ଆମ ପ୍ରାକୃତିକ ସମ୍ପଦରେ ଯେଉଁମାନେ ପରିପୁଷ୍ଟ ହେଇଛନ୍ତି, ସେମାନେ ତାଙ୍କର ପ୍ରତିଭା ଏଠି ବିନିଯୋଗ ନକରି, ଏଠି ଉପଯୋଗ ନକରି କାହିଁକି ଯାଇକରି ବିଦେଶରେ ବିନିଯୋଗ କରିବେ, କେବଳ ଅଧିକ ପଇସା ପାଉଛନ୍ତି ବୋଲି? ସେଇ ପଇସା ଯଦି ଆମେ ନିଜ ଦେଶରେ ସେମାନଙ୍କୁ ଦେଇପାରିଲେ ବା ତାଙ୍କୁ କର୍ମସଂସ୍ଥାନ ଯୋଗାଡ଼ କରେଇ ଦେଇପାରିଲେ, ମୁଁ ତ କହିବି ସରକାର, ଭାରତ ସରକାର, କେନ୍ଦ୍ର ସରକାର ଯେଉଁ ପଦକ୍ଷେପ ନେଉଛନ୍ତି, ଆତ୍ମନିର୍ଭରଶୀଳ ଭାରତ ଯେଉଁ ଡାକରା ଦେଇଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ସେଥିପାଇଁ ବଜେଟାରୀ ପ୍ରୋଭିଜନ୍ ମଧ୍ୟ କରିସାରିଲେଣି, 20 ଲକ୍ଷ କୋଟି ଟଙ୍କାର ବଜେଟ୍ କରିଛନ୍ତି, ମୁଁ ତାଙ୍କୁ ଅଭିନନ୍ଦନ ଜଣାଇବି ଏବଂ ଧନ୍ୟବାଦ ଜଣାଇବି। ଏଇଟା ଗୋଟେ ନିଶ୍ଚିତ ଭାବେ ପ୍ରଶଂସନୀୟ, ଅଭିନନ୍ଦନୀୟ ପଦକ୍ଷେପ ଏବଂ ଭାରତକୁ ଆତ୍ମନିର୍ଭର ନିର୍ଭରଶୀଳ ହେବାରେ ଇଏ ନିଶ୍ଚିତ ଭାବେ ପ୍ରଚୋଦିତ କରିବ, ପ୍ରୋତ୍ସାହିତ କରିବ ଏବଂ ଯୁବପିଢ଼ିକୁ ନିଶ୍ଚିତ ଭାବେ ପ୍ରେରଣା ପ୍ରଦାନ କରିବ ଯେ ସେମାନେ ଆଉ ବିଦେଶକୁ ନ ଯାଇ ନିଜ ଦେଶରେ ସେମାନେ ତାଙ୍କର ଷ୍ଟାର୍ଟଅପ୍ ପ୍ରୋଗ୍ରାମ, ବିଭିନ୍ନ ପ୍ରକାର ଶିଳ୍ପ ସଂସ୍ଥା, ବିଭିନ୍ନ ପ୍ରକାର କର୍ପୋରେଟ୍ ଫାର୍ମ ସେମାନେ ସ୍ଥାପନ କରି ତାଙ୍କର କର୍ମସଂସ୍ଥାନ ଯୋଗାଡ଼ କରିପାରିବେ। ତେଣୁ ବନ୍ଧୁଗଣ, ଆପଣ ଏ ବିଷୟରେ ନିଶ୍ଚିତ ଭାବେ ସଚେତନ ହୁଅନ୍ତୁ। ଆପଣଙ୍କ ପଡ଼ା ପଡ଼ୋଶୀରେ ବନ୍ଧୁ ପରିଜନମାନଙ୍କୁ ସଚେତନ କରାନ୍ତୁ ଯେ ଆମ ମାତୃଭାଷା ହେଉଛି ଆମର ପ୍ରାଣ, ଆମ ମାତୃଭାଷା ହେଉଛି ଆମର ସ୍ପନ୍ଦନ, ଆମ ମାତୃଭାଷା ହେଉଛି ଆମର ଅସ୍ମିତା। ଆମ ମାତୃଭାଷା ବିନା ଆମର ପରିଚୟ ନାହିଁ। ଓଡ଼ିଆ ଜାତି ନିଶ୍ଚିତ ଭାବେ ଦୁର୍ଦ୍ଧର୍ଷ ଜାତି। କେତେ ଆନ୍ଦୋଳନ ଆପଣଙ୍କର ଯେଉଁ ହେଇଥିଲା ପାଇକ ବିଦ୍ରୋହ 1757 ମସିହାରେ, ସେ 1757 ମସିହାରେ ହେଇଥିଲା, ଆପଣଙ୍କର 1857ରେ ହେଇଥିଲା ସିପାହୀ ବିଦ୍ରୋହ, କିନ୍ତୁ ତା ପୂର୍ବରୁ ଆମର ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ଆନ୍ଦୋଳନର ମାନ୍ୟତା ଦେବା ପାଇଁ ଆମେ ଲାଗିଛୁ ଏବଂ ସେଇଟା ଖୁବ୍ ଶୀଘ୍ର ମଧ୍ୟ ହେଇଯିବ। ଏବଂ ସେଇଟା ପ୍ରକୃତରେ ସତ କଥା, କାହିଁକିନା ଆମ ଓଡ଼ିଆ ଲୋକଙ୍କର ଗୋଟିଏ ଅସୁବିଧା ଅଛି, ମୋର ଏଠି କହିବାର କିଛି ଦ୍ୱିଧା ନାହିଁ। ଆମେ ବହୁତ କାମ କରୁ, ଆମେ ପ୍ରଚାର ଜାଣିନୁ, ଆମେ ପ୍ରସାର ଜାଣିନୁ। ପ୍ରଚାର ପ୍ରସାର ଅଭାବରୁ ଆଜି ଓଡ଼ିଶା ଟିକେ ଅନୁନ୍ନତ ଅବସ୍ଥାରେ ଅଛି। ତେଣୁ ବନ୍ଧୁଗଣ, ଆପଣ କ'ଣ କଲେ, ବର୍ତ୍ତମାନ ତ ସୂଚନା ପ୍ରଯୁକ୍ତିବିଦ୍ୟା ବହୁତ ଆଗରେ ଅଛି। ଯାହା କରୁଛନ୍ତି, ଯାହା ଯେତେବେଳେ ପଦକ୍ଷେପ ନେଉଛନ୍ତି, ଦେଶ ପାଇଁ ହେଉ, ଜାତି ପାଇଁ ହେଉ, ନିଜ ରାଜ୍ୟ ପାଇଁ ହେଉ, ଯଦି ନିଜ ଅଞ୍ଚଳ ପାଇଁ ହେଉ, ଯାହା କରୁଛନ୍ତି ତାର ପ୍ରଚାର ପ୍ରସାର ଯଦି ଠିକ୍ ଭାବରେ କରିପାରିଲେ ନିଶ୍ଚିତ ଭାବେ ଆମ ଜାତି ଆଗେଇ ଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ଆମର ଯୁବ ପ୍ରତିଭା ସବୁଠାରୁ କର୍ମଠ, ସବୁଠାରୁ ପ୍ରତିଭାଶାଳୀ ଏବଂ ସେମାନଙ୍କୁ ଆମେ ଉପଯୁକ୍ତ ବାତାବରଣ ସୃଷ୍ଟି କରିବା ଉଚିତ, ଶୈକ୍ଷିକ ବାତାବରଣ ଶିକ୍ଷାନୁଷ୍ଠାନ ମାନଙ୍କରେ ସୃଷ୍ଟି କରିବା ଉଚିତ ଏବଂ ସବୁ ଶିକ୍ଷାନୁଷ୍ଠାନ ମାନଙ୍କରେ ସୂଚନା ପ୍ରଯୁକ୍ତି ବିଦ୍ୟାର ଉପଲବ୍ଧ ହେବା ଉଚିତ ଏବଂ ଶିକ୍ଷକମାନଙ୍କୁ ତାଲିମ ଦେବା ଉଚିତ କିଭଳି ଭାବରେ ସେମାନେ ସୂଚନା ଓ ପ୍ରଯୁକ୍ତି ବିଦ୍ୟାର ଭରପୁର ଉପଯୋଗ କରିପାରିବେ। ସର୍ବୋପରି ଆମ ମାତୃଭାଷାକୁ ସର୍ବାଦୌ ଗୁରୁତ୍ୱ ପ୍ରଦାନ କରିବା ଉଚିତ। କରୋନା ନିୟନ୍ତ୍ରଣରେ ବିଶେଷ କରି ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଆପଣ ଯେକୌଣସି ଖବରକାଗଜ ପଢ଼ନ୍ତୁ, ଯେକୌଣସି ଟିଭି ନ୍ୟୁଜ୍ ଦେଖନ୍ତୁ ବା ରେଡ଼ିଓ ନ୍ୟୁଜ୍ ଶୁଣନ୍ତୁ, ସବୁଠି ସେଇ କରୋନା ମହାମାରୀ ଆତଙ୍କ ବିଷୟରେ ବିଭିନ୍ନ ଖବର ପ୍ରକାଶିତ ହେଉଛି। ତେଣୁ ମୋର କହିବା କଥା, ଏଇ କରୋନା ନିୟନ୍ତ୍ରଣ ପାଇଁ ଯେଉଁ ମାର୍ଗଦର୍ଶିକା ଜାରି ହେଉଛି, ସେଗୁଡ଼ିକ ସବୁ ଓଡ଼ିଆରେ ହେବା ଉଚିତ। ମୁଁ ସରକାରଙ୍କୁ ଅନୁରୋଧ କରିବି, ଅନ୍ତତଃ ଆଜିଠାରୁ ସେ ପଦକ୍ଷେପ ନିଅନ୍ତୁ, ସବୁଗୁଡ଼ିକ ଓଡ଼ିଆରେ ମାର୍ଗଦର୍ଶିକା ଗୁଡ଼ିକ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଯେଉଁ ମାର୍ଗଦର୍ଶିକା ରହିଛି, ଯେଉଁ ଉପଦେଶାବଳୀ ସବୁ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆସୁଛି, ସେ ସବୁଗୁଡ଼ିକ ଓଡ଼ିଆ ଭାଷାରେ ପ୍ରଚାର ପ୍ରସାର କରିବା ପାଇଁ ଉଦ୍ୟମ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ ଜନନୀ।